ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଉପାନ୍ତ ଅଞ୍ଚଳ କହିଲେ ସାଧାରଣତଃ ପାଟଧରା ଓ କାଠଫାରକୁ ହିଁ ବୁଝାପଡ଼ିଥାଏ। ଭଇଁସାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଦୁଇଟି ଗ୍ରାମ ସମୁଦ୍ର ପତ୍ତନଠାରୁ ଯଥେଷ୍ଟ ଉଚ୍ଚତାରେ ଥିବାବେଳେ ପଞ୍ଚାୟତଠାରୁ 20 କିମି ଦୂରତାରେ ଅବସ୍ଥିତ। ଉଭୟ ଗ୍ରାମକୁ ଯିବାକୁ ହେଲେ ତୀଖ ପର୍ବତମାଳା ଅତିକ୍ରମ କରିବାକୁ ପଡ଼ିଥାଏ। ଆଜକୁ 7 ବର୍ଷ ପୂର୍ବେ ଅଞ୍ଚଳବାସୀ ଦୃଢ଼ ଦାବି ଜଣାଇବା ପରେ ଏ ଅଞ୍ଚଳକୁ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ି 10 କିମିର ଏକ ରାସ୍ତା ନିର୍ମାଣ କରାଯାଇଥିଲା। ତାହା ପୁଣି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଅଣଓସାରିଆ ବୁଲାଣି ଏବଂ ଶେଷ ମୁଣ୍ଡରେ ବହୁତ ତୀଖ ଥିବା ଯୋଗୁଁ ଚାରିଚକିଆ ଯାନ ଯିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ଏପରିକି ବୋଝେଇ ହୋଇଥିବା ସାମଗ୍ରୀକୁ ପୁଣି ଥରେ ଥୋଇବାକୁ ପଡ଼ିଥାଏ। ଏହି ଉପାନ୍ତ ଅଞ୍ଚଳରୁ ପଞ୍ଚାୟତକୁ ଚାଉଳ ସହ ଭତ୍ତା ଆଣିବାକୁ ଯାଉଥିବା ବୃଦ୍ଧ ବୃଦ୍ଧାମାନେ କେମିତି ହଇରାଣ ହେଉଥିବେ ସହଜରେ ଅନୁମାନ କରିପାରୁଥିବେ। ପୂର୍ବରୁ ଘୋଡ଼ା ଓ ଭାର ମାଧ୍ୟମ ଚାଉଳ ନେବା କାର୍ଯ୍ୟ କରୁଥିଲେ। ଲମ୍ବା ଓ ବୁଲାଣି ରାସ୍ତା ଯୋଗୁଁ ବର୍ତ୍ତମାନ ପରିବହନର ମାଧ୍ୟମ ଟ୍ରାକ୍ଟର ହୋଇଥିବା ବେଳେ ଭଡ଼ା ବାବଦ ଖର୍ଚ୍ଚ ହିତାଧିକାରୀଙ୍କୁ ଦେବାକୁ ପଡ଼ିଥାଏ। ସରକାର 1 କେଜି ଚାଉଳକୁ 1 ଟଙ୍କାରେ ପ୍ରଦାନ କରୁଥିବା ବେଳେ ଟ୍ରାକ୍ଟର ଭଡ଼ା ବାବଦକୁ କିଲୋ ପ୍ରତି 2 ଟଙ୍କା, ଏପରି ମୋଟ 3 ଟଙ୍କା, ଅର୍ଥାତ୍ 1 କୁଇଣ୍ଟାଲ ପ୍ରତି ମୂଲ୍ୟ 300 ଟଙ୍କା। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହିତାଧିକାରୀ ପାଇଲା କ'ଣ? ଗରିବୀ ହଟିଲା କେମିତି? ଭତ୍ତା କଥା ନ କହିବା ଭଲ। ଉଭୟ କାର୍ଯ୍ୟ ପାଇଁ ପୂରା 12 ଘଣ୍ଟା ସମୟ ଲାଗିଥାଏ ବୋଲି ହିତାଧିକାରୀମାନେ ମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ଅଭିଯୋଗ କରିଛନ୍ତି। ପାଟଧରା ନୂତନ ସାପ୍ତାହିକ ବଜାର ଉଦ୍ଘାଟନ ସମୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ସ୍ଥାନୀୟ ଜନସାଧାରଣ ସମ୍ପର୍କରେ ଅବଗତ କରାଇଥିଲେ। ଉଭୟ ଅଧିକାରୀ ଓ ଜନପ୍ରତିନିଧି ସମାଧାନ ପାଇଁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଏହି ସାନ୍ତ୍ୱନା ବାଣୀ କେବେ ପୂରଣ ହେବ ନା ଯେଉଁ ଦୁଃଖକୁ ସେହି ଦୁଃଖ ରହିବ, ସମୟ ହିଁ କହିବ।
ଆମେ ପାରଦରାର ଲୋକେ, ମୋର୍ ନାଁ ହଉଛେ ଚନ୍ଦନୀ ମାଝୀ। ପାରଦରା ଲୋକେ ଚୋଲ୍ କାଜିସୁ ପଞ୍ଚାୟତ ଟଙ୍କା ଗୋଟେ ଆମେ ଚୋଲ୍ ନଉସୁଁ, ଟ୍ରାକ୍ଟର କେ 2 ଟଙ୍କା ଦଉସୁଁ।
2 ଟଙ୍କା କେତେ ଟଙ୍କା, କେତେ କେଜି କେ 2 ଟଙ୍କା ଦେସ?
1 କିଲୋ କେ 2 ଟଙ୍କା।
1 କେଜି ଆର୍ ଗୋଟେ 50 କେଜି ଗୋଟେ ପକେଟ ନେଲେ କେତେ ଟଙ୍କା ଦେସ?
100 ଟଙ୍କା,
100 ଟଙ୍କା ଗୋ।
ହଁ।
100 ଟଙ୍କା ଦଉସୁଁ।
100 ଟଙ୍କା ଦଉସୁଁ 25 କିଲୋ କେଜି।
ଏବେ କେତେବେଲେ କମରମୁ ଆମେ? ରାତିରେ 8-9 ବଜା କମରମୁ।
ପହଞ୍ଚମୁ।
ଆସ କେତେବେଲେ?
7 ବଜେ ଆସୁ।
ଖାନା ପିନା କେନ୍ତା କରସ?
କେନ୍ ବାସି ଖେସି, କେନ୍ ଚାହା ଖନ୍ ପିସି, କେନ୍ ନେଇ ପିଏ। ସଙ୍ଗ ଡଗର ହି କର ଆବାଟା ଆରୁ ଯିବାଟା।
ଆର୍ ଭୋକେ ଶୋଷେ କରି ଯିବାଟା।
ଯେ ଏବେ ତମେ କେନ୍ଟା ଚାହୁଁଛ?
ଏବେ କେରା ଚାହୁଁଛୁ ତ ଆଜ୍ଞା, ଗାଁକେ ଚୋଲ୍ ଯୋ ପଞ୍ଚାୟତ ହୋ ବୋଲୁସୁଁ କେ ଯୋ ଭତ୍ତା ପଇସା ବି ଯୋ ଯାହା ଥିଲା ଲୋକ ସିନା ଗାଡ଼ି ମୋଟର ଧରବାର ଆସବା ନେ, ସେ ପଞ୍ଚାୟତ କେ ବ୍ଲକ କେ ବେଗ କେ ଯିବା ଆରୁ ପଇସା ଛଡ଼ାବା ନେ ଭତ୍ତା ଟଙ୍କା।
ଚୋଲ୍ ଯୋ ବଲୁସୁଁ, ପଞ୍ଚାୟତ ହୋ ବଲୁସୁଁ ଆମେ।
ଆମର ବାରି ଲୋକ କାହାକେ ବୁଆ ମା ବଲମୁ? ସେ 500 ଟଙ୍କା ଭତ୍ତା ପଇସା ମିଲବା, 200 ଟଙ୍କା ତେଲ ଭରମୁ। ହେଁ ଡରାବର କେ କେଟା ଦେମୁ ଆମେ? ଆମେ କେଟା ଖେମୁ? ହେ ଚୁଚା କେ ଚୁଚା ହଉସୁଁ। ଏଗୁନି ହେ ସୁବିଧା ଗୋଟେ ଆମକେ ଚୋଲ ସୁବିଧା ଗୋଟେ ପାରଦରାକେ ହୋ। ଆମେ ଏତ୍କି କରଲି ବିରଲି ହି କରି ଇଟା ପଞ୍ଚାୟତ କେ ବ୍ୟାଙ୍କ କେ ଯୋସୁ ଯେ ଆମକେ କେନ୍ତା ତକଲିଫ ଯୋସେ ଭଗବାନ ଜାନୁ। ହେଁ ଇ ଖରା ତପେ ହେ କଥା ଗୋଟେ ଆମର ସୁବିଧା ଏ।
ଆଜ୍ଞା, ଆମକେ ଇନେ ଚଉଲ୍ କାଜେ ଆସିଲେ ବୁଢ଼ା ବୁଢ଼ୀ ଲୋକମାନେ ଆମେ ଆସୁଛୁଁ ତ ବହୁତ ଅସୁବିଧା ଆଜ୍ଞା। ତ ସେ ଜାଗାତି 25 କିଲୋ ଦଉଛେ ମାସକେ, ତ ସେ ଜାଗାତି ଯଦି ନେକେ ଟଙ୍କା ଗୋଟେ ସରକାର ଆମକେ ଜଗାଉଛେ, ତ ଇଛନ୍ ଆମେ 2 ଟଙ୍କା ଫେର୍ ଦଉସୁଁ ଯେ ତ ଆମର ଖୁବ୍ କ୍ଷତି ହେଇଯାଉଛେ ଆଜ୍ଞା। ତ ସେ ଜାଗାତି ଯଦି ନେକେ ଆମକେ ସରକାର ଯଦି ନେକେ ଆମକେ ସେ ଜାଗାତେ ଆମକେ ଚଉଲ ନି ଦେତା, ସେ ଜାଗାତେ ଯଦି କେନ୍ ପଞ୍ଚାୟତ ଗୋଟେ ଖୋଲି ଦେତା କି କେନ୍ ଚଉଲ ଗୁଦାମ ଗୋଟେ ଯଦି ବନେଇ ଦେତା ବେଲେ ତେନେ ଯାଇକରି ନେକେ ଆମକେ ବହୁତ ସୁବିଧା ହେତା। ତ ଇ ଲାଗି ଆସୁଛୁ ଆଜ୍ଞା, ଭୋକେ ଶୋଷେ ଗଲେ କେ ଆମେ ଭୋକେ ଶୋଷେ ମରି ଯାଉଛୁଁ। 7 ବଜେ ଆଉଛୁଁ, 7 ବଜାନୁ ଫେର୍ ଇବାର୍ ଯାଉଛୁ ନେକେ 7-8 ବାଜି ଯାଉଛେ। ତ ବହୁତ ଇଟା ନେକେ ଆମକେ ନେକେ ବହୁତ ଅସୁବିଧା ଆଜ୍ଞା। ତ ରୋଡ଼ ରାସ୍ତା ବି ଆମକେ ଖୁବ୍ ଅସୁବିଧା। ତ ସେ ଜାଗାତେ ଯଦି ନେକେ ଆମକେ ଏତ୍କି ଗୋଟେ କାମେ ନେକେ କହୁଛୁଁ ଯେ ଗୋଟେ କିଲୋ ଚଉଲକେ ଦେଖ ଯେ 3 ଟଙ୍କା ପଡ଼ି ଯାଉଛେ, ଏ କି ନି?
2 ଟଙ୍କା କାହାକେ ଦଉଛ?
2 ଟଙ୍କା ସେ ଗାଡ଼ି ଭଡ଼ା ଦଉଛୁ ଆଜ୍ଞା। ଏବେ ତ ବୁଢ଼ା ବୁଢ଼ୀ ଲୋକ ଆମେ ଚାଲି ବୋହି ନି ପାରୁନେ ଆଜ୍ଞା। ସେ ଆଗେ ଥିଲା ନେକେ ବୋହି କରି ଗଲେ ନଉଥିଲୁ, ଏବେ ବାହାର ବି ନଉଥିଲୁ। ତ ଇଛନ୍ ନେକେ ଯାହା ତାହା କରି ଗଲେ ନେକେ ଗାଡ଼ି ଗୋଟେ ଚାଲୁଛେ ବୋଲିକରି ନେକେ ଯାହା ବି ପଡ଼ୋ, 2 ଟଙ୍କା ବି ପଡ଼ୋ କି ଯାହା ବି ପଡ଼ୋ ବେଲୁଆର ନେକେ ଆଜ୍ଞା ସେ ଗାଡ଼ି ଆମେ ଏକା ନେଇ ଯାଉଛୁ।
କେନ୍ ହିସାବରେ 2 ଟଙ୍କା ଦେସ?
ମୋର ନାଁ ମତିରାମ ମାଝୀ ଆଜ୍ଞା, ମୁଇଁ ହଉଛେ ପାରଦରା।
କେନ୍ତା ହିସାବରେ 2 ଟଙ୍କା ଦେସ?
ହଏ ଆଜ୍ଞା, ଆମର ନେଇକେ ସୁବିଧା ହେବା ବୋଲିକରି।
400 ପଡୁଛି କି?
ହଏ, 200।
200।
କେଜିକେ 2 ଟଙ୍କା ଦେସ କି?
କିଲୋ 2 ଟଙ୍କା ବେଲେ 50 କିଲୋକେ 100 ଟଙ୍କା, ଏକ କୁଇଣ୍ଟାଲକେ 200।
200।
ହଏ।
ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।